ଆମେ ଓଡ଼ିଆ, ଆମ ପଖାଳ ଭାରି ବଢ଼ିଆ। ଦେଖନ୍ତୁ, ପୁରା ଦେଖନ୍ତୁ, ପିଓରଲି ଖାଣ୍ଟି ଓଡ଼ିଆ ଖାଦ୍ୟ ଏଇଟା, ଯାହାଦ୍ୱାରା ଆମ ପାଖରେ ପାଇପାରିବେ। ଖରାରୁ ରଖିବା ପାଇଁ ଆମ ପାଖକୁ ଆସନ୍ତୁ, ଶାନ୍ତିରେ ଟିକେ ଖାଆନ୍ତୁ, ଆରାମରେ ରୁହନ୍ତୁ।
ଏଠି ଦେଖିବ ପ୍ରସିଦ୍ଧ ହେଉଛି ମଟନ୍। ପୁରା ପିତ୍ତଳ ହାଣ୍ଡିରେ ପୁରା ମଟନ୍ଟା ହେଉଛି, ମାନେ ବଢ଼ିଆ ଲାଗୁଛି।
ଦେଖନ୍ତୁ, ଏବେ ତ ଜଷ୍ଟ ଖରାଦିନ ଆରମ୍ଭ ହେଲା, ଆଜି ମାର୍ଚ୍ଚ 1 ତାରିଖ। ଖରାର ତାତି ରଖିବା ପାଇଁ ବି ଭୁବନେଶ୍ୱର ତ ବହୁତ ଖରା, ଜାଣିଥିବେ, ରାଜଧାନୀ ତାତି ବହୁତ ଅଧିକ ଥାଏ। ଆପଣମାନଙ୍କୁ ସେ ରାଜଧାନୀ ତାତିରୁ ରକ୍ଷା ପାଇବା ପାଇଁ ଆମ ସଞ୍ଚଳ ନୂଆ ଡିସ୍ ଆସିଛି, ଖାଣ୍ଟି ଓଡ଼ିଆ ପଖାଳ ଆଣିଛୁ। ଦେଖନ୍ତୁ, ଏଇଟା ପଖାଳ ରହୁଛି, ପଖାଳ ଭାତ ରହୁଛି, ଏଇଟା ମାଛ ତାୱା ଫ୍ରାଏ ରହୁଛି, ଛୁଇଁ ଆଳୁ ଭଜା ଏଇଟା ରହୁଛି, ଆଳୁ ଭର୍ତ୍ତା ରହୁଛି, କଖାରୁ ଫୁଲ ପିଠଉ ରହୁଛି, ଏଇଟା ବାଇଗଣ ଚିପ୍ସ ରହୁଛି, ଏଇଟା ଗୋଟେ ରହୁଛି ଆମର କଲରା ଆଳୁ ଚିପ୍ସ ରହୁଛି, ଏଇଟା ବେଷ୍ଟ ଆଇଟମ୍ ଶୁଖୁଆ ବେସର ତାୱା ଫ୍ରାଏ ଏଇଟା ରହୁଛି, ଏଇଟା ଗୋଟେ ପଣସ ପିଠଉ ରହୁଛି, ଏଇଟା ଶାଗ ଭଜା ରହୁଛି, ଏଇଟା ଆମ କାକୁଡ଼ି ସାଲାଡ଼ ରହୁଛି, ଏଇଟା ବଡ଼ିଚୁରା ରହୁଛି, ଏଇଟା ଶାଗ ଭଜା ଅଛି, ଏଇଟା ଟମାଟୋ ପୋଡ଼ା ଚଟଣି। ଆପଣ ଯେଉଁ ଡିସ୍ ଦେଖୁଛନ୍ତି, ଏଇଟା ଆମର କିଛି ମହିଳା ଆମ ପାଇଁ ନିଯୁକ୍ତି ଅଛନ୍ତି, ସେଇମାନେ ଏଇଟା ହିଁ ପ୍ରିପାରେସନ୍ ଏଇଟା ହିଁ କରୁଛନ୍ତି। ଯେହେତୁ ଆମର ଓଡ଼ିଆ ଜିନିଷ, ଓଡ଼ିଆ ଖାଦ୍ୟରେ ମହିଳାମାନଙ୍କ ହାତରୁ ଖାଇବା ଟିକେ ସ୍ୱାଦିଷ୍ଟ ଲାଗେ। ଆମର କିଛି ମହିଳା ଏଠି ନିଯୁକ୍ତି ଅଛନ୍ତି, ସେମାନେ ଆମ ପରେ ଏଇ ସ୍ୱାଦିଷ୍ଟ ଜିନିଷ ବନଉ, ସେମାନେ ହିଁ ମେନୁଟା ପ୍ରିପେୟାର କରୁଛନ୍ତି, ସେମାନେ ନିଜ ହାତରେ ବାଢ଼ିକି ଆମ ଆପଣମାନଙ୍କୁ ଖାଇବାକୁ ଦେଉଛନ୍ତି। ଏ ଡିସ୍ର ମୂଲ୍ୟ 300 ରୁପିଜ୍ ରହୁଛି ଆପଣମାନଙ୍କ ପାଇଁକି। ଯାହା ବି ଆପଣ ପଛରେ ନେଇପାରିବେ, ତାକୁ ଆଡ଼ିସନାଲ୍ ଆମେ ଏକ୍ସଟ୍ରା ବି ଦେଇପାରୁଛୁ ଆଜ୍ଞା।
କେତେବେଳରୁ କେତେବେଳ ଯାକେ ହୋଟେଲ ଓପନ୍ ରହୁଛି ଆପଣ?
ଆଜ୍ଞା, ଆମ ଦିନ 12ଟା ଆରମ୍ଭ ହେଉଛି, 4ଟା ପର୍ଯ୍ୟନ୍ତ ରହୁଛି। ତାପରେ ରାତି 7ଟାରୁ ଆରମ୍ଭ 11ଟା ପର୍ଯ୍ୟନ୍ତ ରହୁଛି। କିନ୍ତୁ ପଖାଳ ଓନ୍ଲି ଲଞ୍ଚ ଆୱାରରେ ଆପଣମାନେ ପାଇପାରିବେ। ଆଉ ଡିନର ଅଲଗା ଏକ୍ସଟ୍ରା ଚାଇନିଜ୍ ରହୁଛି, ଇଣ୍ଡିଆନ୍ ଆଇଟମ୍ ରହୁଛି, ନାନ୍ ରହୁଛି। ପଖାଳଟା ପିଓରଲି ପଖାଳ ଆମର ଏଇଟା ଲଞ୍ଚ ଆୱାରରେ ହିଁ ପାଇପାରିବେ। ଏଇଟା ପୁରା ଦେଶୀ ଓଡ଼ିଆ ଖାଦ୍ୟ ପଖାଳ ପୁରା, ଯେଉଁଟା ଆମର ପୁରା ପିଓର ମହିଳାମାନେ ଆମ ପାଇଁ ନିଯୁକ୍ତି ଅଛି, ମା ମାନେ ଆମ ପାଇଁ ନିଯୁକ୍ତି ଅଛନ୍ତି। ଯେମିତି ଆପଣ ଘରେ ମା ମାନେ ହାତରୁ ଖାଉଛନ୍ତି, ଏଇଟା ସେମିତି ଆପଣମାନେ ମୋ ପାଖରେ ଆପଣ ମା ମାନଙ୍କ ହାତରୁ ପ୍ରିପେୟାର ହେଇକି ରୋଷେଇ କରାହେଇ ଦିଆଯାଉଛି। ଏଇଟା ଗୋଟେ ପଣସ ପିଠଉ, ଯେମିତି ଆମ ପଣସ ପିଠଉ ଆଣ କରି ସେ ନିଜେ ହିଁ ତାଙ୍କର ବନାଉଛନ୍ତି। ଏ ଡିସ୍ ଯାହା ବି ଦେଖୁଛନ୍ତି ମେନୁ, ସେମାନେ ଫାଇନାଲ୍ କରୁଛନ୍ତି, ସେମାନେ ନିଜେ ତିଆରି କରି ଆପଣମାନଙ୍କୁ ଦେଉଛନ୍ତି। ମୁଁ ଦେଖିବେ ଆପଣ ଭିତରେ ବି ଚାଲିଛି, ପଣସ ପିଠଉ ଭଜା ହେଉଛି, କଖାରୁ ଫୁଲଟା ପିଠଉର ଭଜା ହେଉଛି, ଏଇଟା ଟମାଟୋ ପୋଡ଼ା ଚଟଣି ଏଇଟା ଅଛି, ଏଇଟା ଟମାଟୋ ପୋଡ଼ା ହେଇକି ଚଟଣି କରି ଦିଆଯାଉଛି। ଏଇଟା ଶୁଖୁଆ ବେସର, ଏଇଟା ଶୁଖୁଆ ବେସର ତାୱା ଫ୍ରାଏ ଏଇଟା କରାଯାଉଛି। ବେସରକୁ ଅଦା ରସୁଣ ଦେଇକି ତା ତାୱା ଫ୍ରାଏ କରାହେଉଛି, ସୋରିଷ ପକାଇ ବସାଉଛି। ଏଇଟା ମାଛ ତାୱା ଫ୍ରାଏ ଏଇଟା ଅଛି, ଏଇଟା ଛୁଇଁ ବେସର ଭଜା ଏଇଟା ଦେଖନ୍ତୁ ଏଇଟା ଅଛି। ଦେଖନ୍ତୁ, ପୁରା ଦେଖନ୍ତୁ, ପିଓରଲି ଖାଣ୍ଟି ଓଡ଼ିଆ ଖାଦ୍ୟ ଏଇଟା, ଯାହାଦ୍ୱାରା ଆମ ପାଖରେ ପାଇପାରିବେ। ଖରାରୁ ରଖିବା ପାଇଁ ଆମ ପାଖକୁ ଆସନ୍ତୁ, ଶାନ୍ତିରେ ଟିକେ ଖାଆନ୍ତୁ, ଆରାମରେ ରୁହନ୍ତୁ।
କୋଉଠି ଲୋକେସନ ସନ୍ତୋଷୀ ହୋଟେଲର ଟିକେ କହିବେ?
ଏଇଟା ହେଉଛି ଶହୀଦନଗର ଦୁର୍ଗାଟ ପାଖରେ ରୂପାଲି ସ୍କୋୟାର। ଏଇ ଆମ ରେଷ୍ଟୁରାଣ୍ଟ ହେଉଛି 34 ବର୍ଷର ପୁରୁଣା ରେଷ୍ଟୁରାଣ୍ଟ। ଷ୍ଟାର୍ଟ ବାପା ଆରମ୍ଭ କରିଥିଲେ, ବାପାଙ୍କ ପରେ ଏବେ ମୁଁ ବୁଝାବୁଝି ନିଜେ କରୁଛି। ଆମେ ସଦାବେଳେ ବାପାଙ୍କର ଇଚ୍ଛା ଥାଏ ଆମ ଜିନିଷ ସବୁ ଖାଦ୍ୟ ପିଓରଲି ଦେଶୀରେ ଦେବା, କାରଣ ବାପା ଆମ ଷ୍ଟାର୍ଟିଂ ହିଁ ବାପାଙ୍କର ପଖାଳରୁ ଆରମ୍ଭ ହେଇଥିଲା, ମଟନ୍ ଆରମ୍ଭ ହେଇଥିଲା, ନାନ୍ ତଡ଼କା ଆମର ବହୁତ ଫେମସ୍ ଥିଲା। ବାପାଙ୍କର ଯେଉଁ ଇଚ୍ଛା ଆମେ ସେଇଟାକୁ ହିଁ ଚଲେଇଛୁ, ତାଙ୍କ ଆଇଡ଼ିଆରେ ତାଙ୍କଠୁ କିଛି ଶିକ୍ଷା ନେଇକି ଆମେ ସେଇ ହିସାବରେ ଚଲେଇଛୁ।
ତ ପଖାଳ ତ ଆମେ ଅନେକ ଜାଗାରେ ଖାଇଛୁ, ଦେଖିଛୁ, ମାଟି ହାଣ୍ଡି ପଖାଳ ଏବଂ ମାଟି ହାଣ୍ଡିରେ ଯୋଉ ପରସା ଯାଇଛି, ତାର କ'ଣ ତଫାତ?
ଶୁଣନ୍ତୁ ଗୋଟେ କଥା, ଆମେ ଓଡ଼ିଆ, ଆମ ପଖାଳ ଭାରି ବଢ଼ିଆ। ଯଦି ଗୋଟେ ଜିନିଷକୁ ଆମେ ଗୋଟେ ଖାଦ୍ୟକୁ ସୁରୁଖୁରୁରେ ଗୋଟେ ସୁନ୍ଦର ସଜେଇକି ଦେବେ, ଖାଇବା ଲୋକଟା ତାକୁ ଖାଇବାକୁ ଶାନ୍ତି ଲାଗିବ, ତା ସ୍ୱାଦିଷ୍ଟ ହେବ, ସେ ଅତି ଆନନ୍ଦରେ ଖାଇବ। ଏହାର ମୋଟିଭ ହେଉଛି, ଦେଖନ୍ତୁ, ଆମ ପୂର୍ବ କାଳରେ ଆମମାନଙ୍କ ସେ ଷ୍ଟିଲ୍ ଜିନିଷ କିଛି ଥିଲା କି? ସେମାନେ ଏଇ ମାଟି ପାତ୍ର ହିଁ ଖାଉଥିଲେ। ଆମ ସେ ପୂର୍ବ ଅପେକ୍ଷାକୁ ଫେରିବା ପାଇଁ କି ଆମ ଓଡ଼ିଆ ଖାଦ୍ୟକୁ ଆହୁରି ଆମେ ଅଧିକରୁ ଅଧିକ ହାଇଲାଇଟ୍ କରିବା, ଅଧିକ ପ୍ରମୋସନ୍ କରିବା, ବିଶ୍ୱରେ ପହଞ୍ଚାଇବା ପାଇଁ ମୁଁ ଏଇଟା ପ୍ରସ୍ତୁତି ଆରମ୍ଭ କରୁଛି। ମାଟି ହାଣ୍ଡିରେ ପଖାଳ, ଏଇଟା ପିଓର ଦେଶୀ ଖାଇବା ଲାଗିବ ଏଇଟା ଆପଣଙ୍କୁ। କାରଣ ଦେଖନ୍ତୁ, ଖାଦ୍ୟ ଯେତେ ଆପଣ ସୁନ୍ଦର ଭାବରେ ସଜେଇକି ଦେବେ, ଖାଇବା ଲୋକ ସେ ଆନନ୍ଦରେ ହିଁ ଖାଇବ ସାର୍। ତାକୁ ପ୍ରୟାସ କରି ଆମେ ଏଇ ପ୍ରକାର ଡିଶ୍ଟା ଆମେ ଆରମ୍ଭ କରୁଛୁ। ପଖାଳ ଖରା ଦିନ ରଖିବା ପାଇଁ ଆମେ ଏଇ ପ୍ରକାର ଡିଶ୍ଟା ହିଁ ଆରମ୍ଭ କରୁଛୁ ଆଜ୍ଞା ଆମେ।
କେତେବେଳେ ଯୋଉମାନେ ଚାହିଁବେ ଅର୍ଡର ଦେବା ପାଇଁ ଅର୍ଡର ଦେଇପାରିବେ?
ସାର୍, ପଖାଳଟା ସାର୍ ଏଇଠି ଖାଇଲେ ଆପଣ ବେଟର ଲାଗିବ। ଅର୍ଡର ପାର୍ସଲ ଆମେ ୟାର ଯେଉଁ ଏଇଠି ବସିକି ଏଇ ଜିନିଷରେ ଖାଇବାଟା ଶାନ୍ତି, ପାର୍ସଲ ଆମେ ସେଇ ଜିନିଷ ଆମେ ଦେଉଛୁ ପାର୍ସଲ, କିନ୍ତୁ ଆପଣ ଗୋଟେ ଏକ୍ସଟ୍ରା କ'ଣ ଦରକାର ହେଲା ଆମେ ତ ଆପଣ ସେଇଟା ଆମେ ଦେଇପାରିବୁ ନା। ଏଇଟା ଆପଣ ଯାହା ଯାହା କୋଉଟା ଆପଣଙ୍କର ଟମାଟୋ ଦରକାର ପଡ଼ିଲା ଭଲ, ଆପଣ ଆମେ ଦେଇପାରିବୁ ନା। ଆପଣ ଏଇଠି ଆସନ୍ତୁ, ଟାଇମ୍ ନେଇ ଫ୍ରି ନେଇକି ଆସନ୍ତୁ, ଆମ ପାଖରେ ବସିକି ଶାନ୍ତିରେ ଖାଆନ୍ତୁ ଆଜ୍ଞା।
ଭାଇ, ଜୟ ଜଗନ୍ନାଥ। ଆଜି ବହୁତ ଖୁସି ଲାଗୁଛି, ଯାହା ହଉ ହୋଟେଲ ମା ସନ୍ତୋଷୀକି ଆଜି ଆସିଛି। ମୁଁ ଶୁଣି ଆସୁଛି 1990 ମସିହାରୁ ଏ ହୋଟେଲ କୁଆଡ଼େ ଷ୍ଟାର୍ଟିଂ ଅଛି। ପ୍ରଥମେ ଆମର ଯିଏ ଆମ ଓନର ଯିଏ ଅଛନ୍ତି ରାଜେଶ ଛୋଟରାୟ, ତାର ନାଁ ହେଉଛି କାଳିଆ। ମାନେ କୁହନ୍ତୁନି, ତାକୁ ବହୁତ ଏଇଠି ଲୋକ ଭଲ ପାଆନ୍ତି। ମୁଁ ତ ଶୁଣିଥିଲି, ମୁଁ କହିଲି ନାଇଁ, ସେ ଭଲ ଖାଇବା ବନଉଛି। ଶୁଣିଥିଲି, ଦେଖିଥିଲି, ଶୁଙ୍ଘି ବି ମଧ୍ୟ ଥିଲି, କିନ୍ତୁ କେବେ ଖାଇନଥିଲି। କିନ୍ତୁ ଆଜି ଯେତେବେଳେ ଫାର୍ଷ୍ଟ ଟାଇମ୍ ଆସିଲି, ଦେଖିଲି ଏତେ ସ୍ୱାଦିଷ୍ଟ ଖାଦ୍ୟ, ମାନିବାକୁ ପଡ଼ିବ। ଆଉ ଏଠି ଦେଖିବ ପ୍ରସିଦ୍ଧ ହେଉଛି ମଟନ୍। ପୁରା ପିତ୍ତଳ ହାଣ୍ଡିରେ ପୁରା ମଟନ୍ଟା ହେଉଛି, ମାନେ ବଢ଼ିଆ ଲାଗୁଛି। ଆପଣ କେବେ ଦେଖିବେ, ଆସି ଟେଷ୍ଟ କରନ୍ତୁ, ଦେଖିବେ ବଢ଼ିଆ ଲାଗୁଛି ଟେଷ୍ଟଟା। ଆଉ ପଖାଳ ତ ଛାଡ଼, କହିଗଲେ ମାନେ ମୁହଁରୁ ଲାଳ ଆସିଯାଉଛି। ସେ ଯେଉଁ ମାଟି ହାଣ୍ଡିରେ ପଖାଳ ଭାତ ଘରେ ଥିବା ଭଳିଆ ଯଦି ଖାଆନ୍ତି, ସେଇଭଳିଆ ଖାଦ୍ୟ, ଓଫ୍, କୁହନ୍ତୁନି ଯେଉଁ ମଜା ପୁରା, କୁହନ୍ତୁନି, ୱାର୍ଡ଼ ନାହିଁ।
ଆଉ ସେ ମାଟି ହାଣ୍ଡିରେ ଆଳୁ ଭର୍ତ୍ତା, ଶାଗ ଭଜା, କଖାରୁ ଫୁଲ ପିଠଉ, ଶୁଖୁଆ ଭଜା, ଚିଙ୍ଗୁଡ଼ି ଛେଚା, ମାଛ ଭଜା। ଫେର ମାଛର ଫେର ଗୋଟେ ଭେରାଇଟି ନୁହଁ, ଦୁଇ ତିନିଟା ଭେରାଇଟି। ଆପଣ ଯଦି ମଟନ୍ କଷା ମାଗିବେ ବି ତାକୁ ମିଳିବ ବି। ପଖାଳର ଗୋଟେ ହାଇ ଅଥେଣ୍ଟିକ୍ ଅଛି, ଓହ କୁହନ୍ତୁନି। ଆଉ ଆପଣମାନେ ଆସନ୍ତୁ, ଦେଖନ୍ତୁ।
ନର୍ମାଲ ପଖାଳ ବହୁତ ଭଲ ଅଛି। ଆଉ ଖାସ କରି ଖରା ଦିନ ପାଇଁ ବହୁତ। ଆଉ ଆଇଟମ୍ ତ ଆପଣମାନେ ଜାଣିପାରୁଥିବେ। ଆଉ ପଖାଳ ଟେଷ୍ଟ ମୁଁ ଅବିକା ଜଷ୍ଟ କଲି, ଏକ ନମ୍ବର ଅଛି ପୁରା। ବାସ୍, ବହୁତ ଭଲ ଅଛି। ଆଇଟମ୍ର ଦେଖି ଜାଣିପାରୁଥିବେ କେତେ କ'ଣ ସାରା ଅଛି, ବହୁତ ବି ଅଛି। ତାପରେ ଦହି ପଖାଳ ଅଛି। ଖରା ଦିନ ପାଇଁ ମୁଁ କହିବି ପୁରା ପୁରା ସୁଇଟେବୁଲ୍ ଅଛି।
ବହୁତ ଦିନ ପରେ ଆସିଛୁ ଆମେ ସନ୍ତୋଷୀ ମା ରେଷ୍ଟୁରାଣ୍ଟକୁ ଖାଇବା ପାଇଁ। ଆଉ ଏଠି ବହୁତ ବହୁତ ଟେଷ୍ଟି ଖାଇବା କରୁଛନ୍ତି। ଆଉ ଏଠି ମାଲିକ ଯିଏ ଅଛନ୍ତି, ସେ ନିଜେ ତାଙ୍କ ହାତରେ ମଟନ୍ ରୋଷେଇ କରି ଖାଇବାକୁ ଦିଅନ୍ତି।
ଆପଣ ଆଜି କ'ଣ ଖାଇଲେ?
ଆଜି ମୁଁ ଖାଇଲି ପଖାଳ ଭାତକୁ ଶୁଖୁଆ ପୋଡ଼ା, ଆଉ ଖାଇଲି ଆଳୁ ଚଟଣି, ଭଜା, ଆଉ ତା ସାଙ୍ଗକୁ ଥିଲା ଆମର ବଡ଼ି ଚୁରା। ବହୁତ ବଢ଼ିଆ ଟେଷ୍ଟ ଲାଗିଥିଲା। ଆପଣ ବି ଆସିକି ଟେଷ୍ଟ କରନ୍ତୁ। ବଜେଟ୍ ପୁରା କମ୍ ବଜେଟ୍, ଆପଣ ଯେତିକି ବାହାରକୁ ବୁଲି ଆସିବେ ସେମିତିଆ ବଜେଟ୍ ବି ଦେଉଛନ୍ତି।